ଦେଖନ୍ତୁ, ଆଜି କର୍ମଚାରୀ ଭବନରେ ଆନ୍ତର୍ଜାତିକ ଶ୍ରମ ଦିବସ ପାଳନ ହେଇଛି ଏବଂ ସବୁ ବର୍ଷ ଭଳିଆ ଏଇ ବର୍ଷ ବି ପାଳନ ହେଇଛି। ନିଶ୍ଚିତ ଭାବରେ ଶ୍ରମିକମାନେ, ଯେଉଁମାନେ କି ଦେଶ ଗଠନରେ ତାଙ୍କର ପ୍ରମୁଖ ଭୂମିକା ଅଛି, ଆଉ ବିନା ଶ୍ରମିକରେ କୌଣସି ଜିନିଷ ଆମର ହେଇପାରିବ ନାହିଁ, କୌଣସି ଡେଭଲପମେଣ୍ଟ କାମ ହେଇପାରିବ ନାହିଁ, କୌଣସି ନିର୍ମାଣ କାମ ହେଇପାରିବ।
ଆମେ ଆଶା କରିବା ଆଜିର ଶ୍ରମିକ ଦିବସରେ ଶ୍ରମିକ ଯେଉଁମାନେ ଆମର ଦେଶ ନିର୍ମାଣ କରୁଛନ୍ତି, ଯେଉଁମାନେ ରାଜ୍ୟର ବିଭିନ୍ନ ପ୍ରଗତିମୂଳକ କାର୍ଯ୍ୟକ୍ରମରେ ସବୁବେଳେ ରହିଛି ତାଙ୍କର ଉପସ୍ଥିତ ରହିଛି, ସେମାନଙ୍କୁ ଆଜି ଆମେ ଶୁଭେଚ୍ଛା ଜଣାଉଛୁ। ସେମାନେ ଭଲରେ ରୁହନ୍ତୁ, ତାଙ୍କ ପରିବାର ଭଲରେ ରହିବାର ଆବଶ୍ୟକତା ରହିଛି। ତାହେଲେ ଆମେ ନିଶ୍ଚିତ ଭାବରେ ରାଜ୍ୟ
ଦେଖନ୍ତୁ, ଆଜି ଶ୍ରମିକ ଦିବସ ହିସାବରେ ଆଜି ଶ୍ରମିକମାନଙ୍କ ପାଇଁ ଏକତା ପାଇଁ ଆମେ ଯାହା ବି ଅସୁବିଧା ଆସୁ ସେମାନଙ୍କ ସାଙ୍ଗରେ ରହିବା, ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବା। ବ୍ୟକ୍ତିଗତ ଭାବରେ ମୁଁ ସମାଜସେବା କାର୍ଯ୍ୟକ୍ରମ ଭିତରେ ଲିପ୍ତ ଥିବା ଭିତରେ ମୁଁ ଏଇଆ କହିବାକୁ ଚାହିଁବି ଆପଣମାନଙ୍କ ଜରିଆରେ, ସମସ୍ତ ଶ୍ରମିକ ଭାଇମାନେ ନିଜ ପେଟ ପାଟଣା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣମାନେ ସଦା ଲଢ଼େଇ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆମେମାନେ ଆପଣଙ୍କ ସାଙ୍ଗରେ ଅଛୁ। କିନ୍ତୁ ଆପଣମାନେ ଯେତିକି ପୁରୁଣା ସରକାରୀ କାର୍ଯ୍ୟକ୍ରମ ଭିତରେ ଯେତେବେଳେ କାର୍ଯ୍ୟକ୍ରମ ଥିଲା ବା ହେଉଥିଲା, ଆପଣମାନେ ଯାହା ପାଉଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାର ଆସିଲା ପରଠାରୁ, ତାଙ୍କର ସ୍ୱୀକୃତିପ୍ରାପ୍ତ 5T ମୋ ସରକାର ଦାୟିତ୍ୱ ନେଲା ପରଠାରୁ ନିଶ୍ଚିତ ଭାବରେ ଓଡ଼ିଶାର ମାନଚିତ୍ର ବଦଳିଛି। ଆଉ ଆମେ ସେମାନଙ୍କୁ ଅନୁରୋଧ କରିବା, ମୁଁ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ମୋ ସରକାରଙ୍କୁ ଅନୁରୋଧ କରିବି, ସାରା ଓଡ଼ିଶାକୁ ବିଶ୍ୱକର୍ମା ହିସାବରେ ଆପଣ ଯେଉଁ ପ୍ରକାର ବଦଳେଇଛନ୍ତି, ଶ୍ରମିକମାନଙ୍କର ପେଟପାଟଣା ମଧ୍ୟ ଆପଣ ନିଶ୍ଚିତ ଭାବରେ ବୁଝିବେ।